ଆପଣ ଭିଡ଼ିଓ ଦେଖିକି ଗେସ୍ କରନ୍ତୁ ଆଜି ଆମେ କଣ ବନେଇବା। ଆମେ ଗୋଟେ ଗ୍ରାଇଣ୍ଡରରେ ଗୋଟେ ବୋଲ ସୁଜି ସହିତ ଅଧା ବୋଲ ବେସନ ଆଉ ଅଧା ବୋଲ ଅଟା ଆଡ୍ କଲୁ। ତାପରେ ସେଥିରେ ଗୋଟେ ବୋଲ ଦହି ଆଉ କିଛି ପାଣି, ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କଲୁ। ତାପରେ ତାକୁ ଘୋରେଇକି 15 ମିନିଟ୍ ପାଇଁ ଛାଡ଼ି ଗୋଟେ ପ୍ୟାନରେ କିଛି ତେଲ ନେଇ ସେଥିରେ ପକେଇଲୁ ସୋରିଷ, ତା ସହିତ ବୁଟ ଡାଲି, ବିରି, ରସୁଣ, ପିଆଜ, ଗାଜର, ବିଟ୍, ଟମାଟୋ ଆଉ ଭୃସଙ୍ଗ ପତ୍ର। ଏବେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ତାକୁ 3 ମିନିଟ୍ ପାଇଁ ଭଲସେ ଭାଜିବା। ତାପରେ ସେଥିରେ ପକେଇବା ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି। ତା ସହିତ ଅଦା ରସୁଣ ପେଷ୍ଟ ପକେଇକି 1 ମିନିଟ୍ ପାଇଁ କଷି ନେବା। ଦୁଇଟା ସିଝା ଆଳୁକୁ ଚକଟି ନେଇ ସେଥିରେ ପକେଇ ଆଉ ଟିକେ ପାଣି ପକେଇ 2 ମିନିଟ୍ ପାଇଁ କଷି ନେବା। ଲାଷ୍ଟରେ ସେଥିରେ ପକେଇବା ଚାଟ୍ ମସଲା ଆଉ ଗୋଟେ ଲେମ୍ବୁକୁ ଚୁପୁଡ଼ି ନେଇ ଆଉ ଗୋଟେ ମିନିଟ୍ ପାଇଁ ଭାଜିକି ବାହାର କରିନେବା। ଏପଟେ ଆମ ବ୍ୟାଟରକୁ 15 ମିନିଟ୍ ହେଇଗଲାଣି। ସେଥିରେ ଟିକେ ବେକିଂ ସୋଡା ଆଉ ପାଣି ପକେଇକି ଗୋଳେଇ ନେବା। ତାପରେ ତାୱାରେ ଟିକେ ପାଣି ଛିଞ୍ଚିକି ତାକୁ ପୋଛି ନେବା ଆଉ ବ୍ୟାଟରକୁ ଆମର ପୁରା ସରୁରେ ଚକୁଳି ପରିକା ବନେଇ ନେବା। ଆପଣ ତ ବୋଧେ ଏପର୍ଯ୍ୟନ୍ତ ଜାଣି ସାରିବେଣି ଆମେ କଣ ବନଉଛୁ। ହଁ, ଆମେ ଦୋସା ବନଉଛେ। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ପୁରା ସରୁରେ ବନେଇବେ ଆଉ ମଝିରେ ମସଲାକୁ ଦେଇ ତାପରେ ବାହାର କରିନେବେ। ଆଉ ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।